ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ତ ଡେରି ନ କରିକି। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଖରା ପଳେଇ ଆସିଛି। ମା ତ ସେପଟରେ ହେଲା ପୂଜା କରୁଛି, ଭାଉଜ ସେପଟରେ କ'ଣ କ'ଣ, ଚାଲନ୍ତୁ ଦେଖିବା। ଆଉ ତ ଭାଉଜ ଏପଟରେ ଝଡ଼ାଝଡ଼ି ସବୁ କରୁଛି ଆଉ ଚା ବସେଇଛି ବୋଧେ। ଆଉ ଏପଟରେ ମା ସବୁ ପୂଜା କରୁଥିଲେ, ଏପଟରେ ଯାଇଛି ସେପଟ ଚଉରା ପୂଜା କରିତେ। ଏତେ ଜୋର ଜୋରରେ ଖରା ଆସିଲାଣି। ଆଉ କ'ଣ ତ ଏମିତି। ତ କାଳୀପୂଜା ତ ଷ୍ଟାର୍ଟ ହେଇଯାଇଛି। ଆମେ ଆଉ କାଲି କେବେ ଯାଇନାହୁଁ, ଦେଖିବା ଆଜି ହେବ ଯଦି ଯିବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ କେଉଁମାନେ ବି ମାନେ ଆସିବାକୁ ଚାହୁଁଛନ୍ତି କାଳୀପୂଜାରେ, ତ ଭଦ୍ରକରେ ଭଲସେ କାଳୀପୂଜା ହୁଏ, ତ ଆସନ୍ତୁ, ବୁଲିକି ଯିବେ ଆଉ ଦେଖିକି ଯିବେ ତ କେମିତି କ'ଣ ହେଉଛି। ଆଉ ମାନେ ଏଥର ମାନେ ଭଲ ହୁଏ, ମାନେ ଏଥର ମାନେ ବାତ୍ୟା ପାଇଁ କେମିତି କ'ଣ ହେଇଛି ଆମେ ବି ଜାଣିନାହୁଁ, କାହିଁକିନା ଆମେ କେହି ବି ଯାଇନାହୁଁ କାଲି। ଆଉ କେମିତି କ'ଣ ହେଇଛି, ତଥାପି ଭଲ ହେଇଥିବ, କାହିଁକିନା ଆମର କାଳୀପୂଜାଟା ଏଇଟା ବର୍ଷକର ଗୋଟେ ଦିନ ମାନେ ଥର ହୁଏ। ତ ମାନେ ସମସ୍ତେ ଅନେଇକି ବସିଥାନ୍ତି କେବେ କାଳୀପୂଜା ହେବ। ତ ଏଥର ଭଲସେ କରିଥିବେ, ତଥାପି ବାତ୍ୟା ପାଇଁ କ'ଣ ଟିକେ ଏପଟ ସେପଟ ହେଇଥିବ, ନହେଲେ କରିଥିବେ। ତ ଗଲେ ଜଣାପଡ଼ିବ। ତ ଯିବା, ଦେଖିବା କ'ଣ ହେଉଛି। ଆଜି ଯିବାର ଅଛି। ଆଉ ତ ଚାଲନ୍ତୁ, ପିହୁ ଏବେ ଶୋଇଛି, ଆଉ ପିହୁକୁ ଡାକିବା, ପିହୁ ଉଠିବ। ତ ଚାଲନ୍ତୁ। ପୁଅ, କୁନି ପୁଅ ଏବେ ଉଠି ସାରିଲାଣି ସକାଳୁ ସକାଳୁ। ତାର ନିଦ କିନ୍ତୁ ଭାଙ୍ଗୁ ନାହିଁ, ତଥାପି ଭାଉଜ ତାକୁ ଉଠେଇ ଆଣିଲା। ତ ଦେଖନ୍ତୁ, ଆଖି କେମିତି ହେଇଯାଇଛି ତାର। ଆଉ ତ ଏପଟରୁ ଆମର ସକାଳୁ ସକାଳୁ ମିଠା ପଳେଇ ଆସିଛି, ଭାଉଜ ଏଠି ଖୋଲିଲାଣି।
ମିଠା।
ତ ଦେଖନ୍ତୁ, ତ ମାମୁଁ ଆସିକି ଦେଇଗଲେ ମିଠା। ଆଉ ସକାଳୁ ସକାଳୁ ପୁରା ଫ୍ରେଶ୍ ମିଠା। ତ ଭାଉଜ ପୁରା ଖୋଲି ସାରିଲାଣି ବୁନ୍ଦିଆ ଲଡ଼ୁ।
ନା ନା, ଏଇ ଏଇ ନେ।
ତ କୋଉମାନଙ୍କୁ ବୁନ୍ଦିଆ ଲଡ଼ୁ ପସନ୍ଦ, ତ ନିହାତି କମେଣ୍ଟ କରିବା। ଆଉ ମୋତେ ଜମା ବୁନ୍ଦିଆ ଲଡ଼ୁ ପସନ୍ଦ ନୁହେଁ।
ଦେଖା ବି ସୁନ୍ଦର ନା, ଖାଇବାର କଣ ଅଛି?
ଭାଇ, ତୁ ଗୋଟେ ଗୋଟେ ଖାଇଦେ ଏବେ।
ଏଇ ଏଇ ପିହୁ ନାନୀ ଖାଇବେ।
ପିହୁ ନାନୀ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି।
ଉଠି ଶୋଇକି ଉଠିକି ଅଳସ।
ପିହୁ ନାନୀ ଦେଖନ୍ତୁ, ଦେଖନ୍ତୁ, ଏଇଠି ବସିକି କ'ଣ ଭାବୁଛନ୍ତି। ଆଖିରେ ଆଖି ନିଦ ଭାଙ୍ଗୁନି କି? ନିଦ ଭାଙ୍ଗୁନି କି?
ଏଇ ଭାବୁଛି କାଳୀପୂଜା ଆଜି କେମିତି ବୁଲତେ ଯିବି।
କାଳୀ ପୂଜା ଯିବ ନା? ମାମା, ମାମା, କାଳୀ ପୂଜାରେ କ'ଣ ବୁଲତେ ଯିବ ନା? ନଗଲେ ହବନି ନା? ଆଉ ଦେଖ, ଆମ କୁନି ପୁଅକୁ ବସିକି ତା ମାମାକୁ ଅନେଇଛି। ସକାଳୁ ମା ପୁଅଙ୍କର ନିଦ ଭାଙ୍ଗୁନି।
9ଟା ହେଲାଣି, ଇଆର ବି ନିଦ ଭାଙ୍ଗୁନି।
ଆମ ଝିଅ ଗୋଟେ ଶୋଇଛି ଦେଖନ୍ତୁ, ତାର ବି ସେମିତି ନିଦ ଭାଙ୍ଗୁନି।
ଆଉ ଗୋଟେ ଶୋଇଛି।
ସିଏ ଗୋଟେ ଉପରେ ଶୋଇଛି ବାବୁନୁ। ସକାଳ ହେଲେ ତାଙ୍କର ସବୁ ନିଦ ଭାଙ୍ଗୁନି। ଇଏ ଆଉ ଗୋଟେ ଶୋଇ ପଇଲା ଦେଖନ୍ତୁ। ମାମା, ସକାଳ ହେଇନି ତମର? ହେଇନି ତମର? ହେଇଛି ନା? କୁନି ପୁଅର ହେଇଛି ନା? ସମସ୍ତେ କହୁଛନ୍ତି ଆମେ ଖାଲି ଶୋଇମୁ, ଖାଲି କହୁଛନ୍ତି ଶୋଇମୁ, କାମ ଅଧା କରିବୁନି। ତାହେଲେ କାମ କରିବା ଚାଲ, ହଳ କରିବା ନା?
ମୁଁ କାହିଁ ଯାଇଥିଲି?
ମିଠା ନେଇକି ଆସିଥିଲେ, ବୁନ୍ଦି ଲଡ଼ୁ। ଆଜି ଏକ୍ଜାମ୍ ଯେଉଁ ଦେଇଥିଲା, ତ ସେଇଟାର ଆଜି ରେଜଲ୍ଟ ବାହାରିବ। ତାଙ୍କ ସ୍କୁଲରେ ଫୋନ୍ କରିଥିଲେ, ତ ଯାଉଛି ଏବେ। ତ ମେସେଜ୍ ଆସିଥିଲା, ମୁଁ ଆଉ ଦେଖିନଥିଲି। ତ ଫୋନ୍ କରିକି ପୁଣି ଟାଇମ୍ ହେଇଗଲାଣି ପୁରା 10:30, 10:40। ତ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଝିଅଟି ଘରେ ଅଛି। ତ ଆଜି ଏକ୍ଜାମ୍ ପେପର୍ ଇଏ ହେବ ବୋଲେ ସ୍କୁଲ ନାହିଁ, ତ ସମସ୍ତେ ଯାଉଛନ୍ତି ଏକ୍ଜାମ୍ ଦେଖିବା ପାଇଁ। ଚାଲନ୍ତୁ, କ'ଣ କରୁଛି ଏକ୍ଜାମ୍ରେ ଦେଖିବା। ତ ଝିଅର ଏକ୍ଜାମ୍ ଦେଖିତେ ଯାଇଥିଲି, ଆଉ ଝିଅ ସବୁଟାରେ ଠିକ୍ଠାକ୍ କରିଛି। ଆଉ ମ୍ୟାଥରେ ରଖିଛି, ମାନେ ତାଙ୍କ ମାର୍କ ତ ମାନେ ଫଟୋ ଉଠେଇତେ ଦେଲେନି, କାହିଁକିନା ତାଙ୍କର ଏଠି ରୋଲ୍ ନାହିଁ। ତ କହିଲେ ଖାଲି ଲେଖିକି ନେଇଯାଅ, ମୁଁ ଆଣିଛି। ତ ଇଂଲିଶରେ ରଖିଛି 50ରୁ 47, ଆଉ ମ୍ୟାଥରେ ରଖିଛି 50ରୁ 49, ଆଉ ହିନ୍ଦୀରେ ରଖିଛି 10ରୁ 9, ଆଉ ଜିକେରେ 10ରୁ 10 ରଖିଛି, ଆଉ ଡ୍ରଇଂରେ 10ରୁ 10। ତ ମାନେ ଇଂଲିଶ ରାଇମ୍ସର ସବୁ ସେ କହିଦିଏ, ଇଂଲିଶର ସବୁ ଠିକ୍ଠାକ୍ କରିଛି। ରାଇମ୍ସର ମାନେ ରାଇମ୍ସ କହିଦେବ, ମାନେ ଯେଉଁ ଆକ୍ଟିଂ କରି କହିବାଟା, "मछली जल की रानी है", ସେଇଟା ସେ ଆକ୍ଟିଂଟା ଟିକେ ଭୁଲ ଭାଲ କରିଛି ବୋଲି ମାର୍କ କାଟି ଦେଇଛନ୍ତି। ତ ହିନ୍ଦୀର ସେମିତି ରାଇମ୍ସର ମାର୍କ କାଟିଛନ୍ତି। ଆଉ କେଉଁଟାରେ ତାର ଭୁଲ ଭାଲ କିଛି ବି ନାହିଁ। ଆଉ ଜିକେରେ କେଉଁଠି ଗୋଟେ ମାର୍କ, ଜିକେ ନା, ଜିକେରେ ପୁରା 10ରୁ 10 ରଖିଛି। ଯାହା ହିନ୍ଦୀର ସେଇ ରାଇମ୍ସରୁ ଗୋଟେ ମାର୍କ କାଟିଛନ୍ତି। ଆଉ ତ ଏମିତି ଆଉ ତ ହିନ୍ଦୀର ଯେଉଁ ଓରାଲ୍ ଗୁଡ଼ା ସବୁ ପୁରା ପ୍ରାକ୍ଟିସ୍ କରି ଯାଇଥିଲା, ସବୁ କହିଦେଇଛି। ତା ମ୍ୟାମ୍ ବି କହୁଥିଲେ ସବୁ କହିଦେଉଛି। ଆଉ ଯାହା ରାଇମ୍ସର, ମାନେ ରାଇମ୍ସ ସବୁ କହିଦେଉଛି। ଆକ୍ଚୁଆଲି ଆକ୍ଟିଂଟା ସେ କରିକି କହିପାରୁନାହିଁ, ମାନେ ଟିକେ ଥଙ୍ଗି ପଡ଼ୁଛି, ଛୋଟ ଛୁଆ। ଆଉ ତଥାପି ଘରେ ସବୁ ଆକ୍ଟିଂ କରିକି ସବୁ କହିଦେବ, କିନ୍ତୁ ସେଠି ଜମା କହିନାହିଁ। ଯାହା ରଖିଛି, ଛୋଟ ଛୁଆ, ଯାହା ରଖିଛି ଭଲ ରଖିଛି। ଇଂଲିଶରେ 50ରୁ 47 ରଖିଛି, ଆଉ ମ୍ୟାଥରେ 50ରୁ 49 ରଖିଛି, ଆଉ ହିନ୍ଦୀରେ 10ରୁ 9, ଆଉ ଜିକେରେ 10ରୁ 10 ରଖିଛି, ଆଉ ଡ୍ରଇଂରେ 10। ଆଉ ଏମିତି ଯାହା ଲେଖିକି ଆଣିଲୁ, କାହିଁକିନା ଫଟୋ ଉଠେଇତେ ମ୍ୟାମ୍ ତାଙ୍କୁ ମନା କଲେ। ମ୍ୟାମ୍ କହିଲେ ଫଟୋ ଉଠେଇ ପାରିବେନି, ଆଉ ତ ଲେଖିକି ନେଇଯାଆନ୍ତୁ। ଆଉ ତ ସେଥିପାଇଁ ମୁଁ ଲେଖିକି ନେଇ ଆସିଛି। କ'ଣ କରିବି, ଛୋଟ ଛୁଆ, ତାପରେ ବି ଆଉ ବେଶୀ ପ୍ରେସର୍ ବି ଦେଇ ହେଉନି, କାହିଁକିନା ଯାହା ବି ଟିକେ ଠିକ୍ ଠାକ୍ କରିଥାନ୍ତା, ସବୁ ଫୁଲ୍ ମାର୍କ ଆଣିଥାନ୍ତା। ତ ମାନେ ଗାଁକୁ ତ ଯାଇଥିଲି, ଜାଣିଥିବେ, ମାନେ ଫାଷ୍ଟ ଗାଁକୁ ଯାଇଥିଲି ଯେଉଁ ଫାଷ୍ଟ ଥରକ, ତ ତାପରେ ଆସିଲା ପରେ ଏକ୍ଜାମ୍ ହେଲା ତାର। ତ ସେଇ ଏକ୍ଜାମ୍ ମାନେ ସେତିକିବେଳେ ଯାଇଥିଲା ଟିକେ ବୁଲାବୁଲି, ପାଠ ଟିକେ ମୁଁ ତାପରେ ପାଠ ତାପରେ ଦେଉଛି। ତାପରେ ଏଇ ଯାଇଥିଲୁ, ଏଇ ମାସରେ ଯାଇଥିଲୁ, ପୁଣି 15 ଦିନ ଯାଇକି ରହିଲା। ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ପାଠରେ। ତଥାପି ମଝିରେ ମଝିରେ ତାକୁ ନ ପ୍ରେସର୍ ଦେଲା ବେଳକୁ ହେଉନି। ତ ଘରେ ଯାହା ଏବେ ଦେଖି ଦେଉଛି, ଆଉ ପୁଣି ଉପରକୁ କ୍ଲାସ୍ ଅଛି ଆହୁରି। କ୍ଲାସ୍ ହେଲେ ମାନେ ସେ କ'ଣ ପଢ଼ିବାରେ ଯଦି ଏପଟ ସେପଟ କଲା, ତ ତାକୁ ଟ୍ୟୁସନ୍ ଦେବାକୁ ପଡ଼ିବ, କାହିଁକିନା ଘରେ ଏଠିକାର ଟ୍ୟୁସନ୍ ମାନେ କେଉଁଠି ଦେବି ବୋଲି ଭାବିଲା ମୁଣ୍ଡ ଖରାପ। ମାନେ ସେ ମୋ ପାଖରେ ଯାହା ବି ପଢ଼ୁଛି, ମାନେ ମୁଁ ଟିକେ ଦେଖୁଛି, ତଥାପି ମୋତେ କେତେବେଳେ ମୋ ଦେହ ଭଲ ହେଉନି, କେତେବେଳେ ଇଏ ହେଉଛି, ଯେତେବେଳେ ମୁଁ ଆଉ ଦେଖିପାରୁନାହିଁ ଏପଟ ସେପଟ ହେଲା ବେଳକୁ। ତଥାପି ଯାହା ଦେଖୁଛି, ଆଉ ଟିକେ ବଡ଼ କ୍ଲାସ୍ ହେଲେ ତାକୁ ଭାବୁଛି ଟ୍ୟୁସନ୍ ଦେବି। ତ ଦେଖିବା କ'ଣ ହେଉଛି। ଆଉ ସେ ଯାହା ଟିକେ ମୋ ପାଖରେ ପଢ଼ୁଛି, ମୁଁ ଟିକେ ଏପଟ ସେପଟ ହେଇଗଲା ବେଳକୁ ଜମା ପଢ଼ିବନି। ଆଉ ତ ସେମିତି ଆଉ କ'ଣ କହିବି? ଚାଲନ୍ତୁ, ସେ କୁଆଡ଼େ ଯାଇଛି ଦେଖିବା। ତ ଆସିଲେ ତାକୁ ପୁଣି ଯାଇଛି ଆଭା ଘରକୁ ଯାଇଛି, ଖେଳୁଛି। ମୁଁ ତ ତାକୁ ଛାଡ଼ି ଦେଇକି ଯାଇଥିଲି, ଖରା ହେଉଛି ବୋଲି ତାକୁ ନେଲିନି ଆଜି। ସେଇଥିପାଇଁ ସ୍କୁଲ ହେଲା ତାଙ୍କର ବନ୍ଦ ଥିଲା, ଯେଉଁ ଏକ୍ଜାମ୍ ପେପର ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନେ ଯାଉଛନ୍ତି ଦେଖିବା ପାଇଁ, ତ ସେଥିପାଇଁ ଆଜି ସ୍କୁଲ ଛୁଟି ଥିଲା। ତ ସେ ଯାଇନାହିଁ, ମୁଁ ବି ଆଜି ତାକୁ ନେଇନାହିଁ। ମୁଁ ଆଉ ଯାଇଥାନ୍ତି, ତାକୁ ନେଇକି ଯାଇଥାନ୍ତି। ସେ ବି ସଫାସଫି ହେଇନାହିଁ, ତ 11ଟା ବେଳେ ସ୍କୁଲ ବନ୍ଦ ହେଇଯିବ, ତ କହିଥିଲେ 11ଟା ପର୍ଯ୍ୟନ୍ତ, ତ ସେଥିପାଇଁ ତାକୁ ନେଇନାହିଁ। ସେ ଆଭା ଘରେ ଅଛି, ଖେଳୁଛି। ଯାଉଛି ତାକୁ ଆଣିବି। ଆଣିଲା ପରେ ତାକୁ ଧୁଆଧୁଇ କରିକି, ମାନେ ଗାଧୁଆ ପାଧୁଆ କରିକି, ତାକୁ କ'ଣ ସକାଳୁ ଟିକେ ଖାଇଥିଲା। ଆଭାର କାଲି ଜନ୍ମଦିନ ଥିଲା, ତ ପୁରୀ ଆଉ କ୍ଷୀରି ଥିଲା। ତ ଆଭା ଜନ୍ମଦିନ ଥିଲା, ପୁରୀ କ୍ଷୀରି କ'ଣ ଦେଇଥିଲେ, ତ ସେଇଆକୁ ଟିକେ ସକାଳୁ ଉଠିକି ଖାଇଥିଲା। ଆଉ କ'ଣ କିଛି ଖାଇନାହିଁ। ଯାଉଛି ତାକୁ ଗାଧୋଇ ପାଧେଇ କ'ଣ ଦେଖିକି ଖୁଆଇବି। ଆଉ ଚାଲନ୍ତୁ। ମା ଏଠି କ'ଣ କରୁଛୁ? ମଞ୍ଜା ରାଇତା କରୁଛି। ଭାଉଜ ଏଠି ଭେଣ୍ଡି ଆଳୁ କାଟିଲାଣି, ଭଜା ହେବ। ତ ରୋଷେଇ ଚାଲିଛି। ତ କାଳୀ ପୂଜାରେ ସବୁ ବନ୍ଧୁବାନ୍ଧବ ଆସିବେ। ଆଉ ଆଜି ଭାଉଜ ତା ବୋଉ ଆସିବେ ବୋଧେ, ଆସିବେ ନା? ତ ସେଥିପାଇଁ ସେ ଚାଲିଛି। ଚାଲନ୍ତୁ। କାଳୀ ପୂଜା ହେଲେ ନିହାତି ବନ୍ଧୁବାନ୍ଧବ ଆସିବେ, କାହିଁକି ନା ବର୍ଷର ଗୋଟେ ଦିନ। ତ ସମସ୍ତେ ମାନେ ବନ୍ଧୁବାନ୍ଧବ ଯଦି ନ ଡାକିଥିବୁ, କହିବେ ହେଇ କାଳୀ ପୂଜା ହେଲା, ତମର ଡାକିଥିଲ ନା? ତ ଏମିତି ରନ୍ଧା ଚାଲିଛି। ତ ଛୁଆ ସବୁ ଉପରେ ଅଛନ୍ତି।
ଭାଉଜଙ୍କ ବୋଉ ଆସିକି ଶୋଇଛନ୍ତି, ମା ଏଠି ଶୋଇଛି, ଛୁଆ ଝିଅ ଏଠି ଖେଳୁଛି। ଆଉ ତ ପୁଅ ସେପଟରେ ଦେଖନ୍ତୁ, ବାପାଙ୍କ ସହିତ ଗେଲ ହେଉଛି।
ଆଉ ସେପଟରେ ହେଲା ପିହୁ ହେଲା, ଜାଣିଛନ୍ତି, ଦେଖିବା କ'ଣ କରୁଛି। ଆଉ ପିହୁ ଏଠି ବୋଧେ ମାଛ ଧୋଉଛି। ପିହୁ, ଏଠି କ'ଣ କରୁଛ?
ଏମାନେ କିଏ କାର୍ତ୍ତିକ ମାସ କିଛି କରୁନାହାନ୍ତି ତ
ଦେଶୀ ମାଛ ତ ଦେଖନ୍ତୁ।
ଦେଶୀ ମାଛ।
ତ ଦେଶୀ ମାଛ ପିହୁ ଏବେ ଧୋଉଛି। ଆଉ ତ ନେଇକି ଆଇଲେ, ବିକ୍ରିରେ କିଣିକି ବୋଧେ ନେଇକି ଆଇଲେ। ଆଉ ଆମର ତ ସମସ୍ତଙ୍କର କାର୍ତ୍ତିକ ମାସ। ପିହୁ ଏବେ ଧୋଇକି ନେଇକି ଭାଜିବ, କାହିଁକିନା ଆମେ କେହି ଛୁଇଁବୁନି। ମା ବି ସନ୍ଧ୍ୟା ଦେବ, ତ ସନ୍ଧ୍ୟା ଦେଇକି ଯିବୁ କାଳୀ ପୂଜା। ତ ଚାଲନ୍ତୁ ଯିବା, କେମିତି କ'ଣ କାଳୀ ପୂଜା ହେଉଛି ତ ନିହାତି ଦେଖିବା। ସମସ୍ତେ ବାହାରି ସାରିଲୁଣି ଏବେ ଯିବା ପାଇଁ। ଆଉ ତ ପିହୁ, ତମ ଘଣ୍ଟାଟା ପିନ୍ଧିଲନି?
ଏକୁ ଧରିକି ଯିବି, ମୁଁ ପାଗଳ ହେଇଗଲିଣି ଏବେଠୁ।
ତ ଚାଲନ୍ତୁ। ଆଉ ଜଣେ ଫ୍ରେଣ୍ଡସ୍ ବି ଆମର ଠିଆ ହେଇଛନ୍ତି ବାଟରେ, ୱେଟ୍ କରିଛନ୍ତି। ତ କେତେବେଳଠୁ ବି ଫୋନ୍ କଲେଣି, ଆସ।
ଆମେ ବି ବହୁତ ମିଟ୍ କରିବାକୁ ବହୁତ ଇଚ୍ଛା ଦିଦିଙ୍କୁ।
ଆଉ ତ ଚାଲନ୍ତୁ।
ଆଜି ବି ଦିଦିଙ୍କ ସହିତ ମିଟ୍ ହେଇଯିବ, ଦେଖିବା ହବ କି ନାହିଁ। ଆମେ ଯାଇନା ଏତେ ଯାଏଁ ବାହାରିକି।
ବାହାରି ଯାଇନାହାନ୍ତି ଭାଉଜ।
ଫୋନ୍ କରିଥିଲେ?
ହୁଁ, ଫୋନ୍ କରିଥିଲେ।
ଏବେ?
ହଁ, କହିଲେ ଆସିଲଣି ନା, ସେ 8ଟା ବେଳକୁ ପଳେଇବେ। ଆଉ ତ ଚାଲନ୍ତୁ, ତ ବାହାରିକି ଯିବା, ତ କେମିତି କ'ଣ ହେଉଛି ତ କାଳୀପୂଜା ତ ଦେଖେଇବା। ଆଉ ତ ଚାଲନ୍ତୁ।
ଷ୍ଟାର୍ଟିଂରୁ କେତେ ଭିଡ଼, ତ ଯିବାକୁ ପଡ଼ିବ ଛୁଆଙ୍କୁ ଧରିକି। ସେଠି ଆମ ଫ୍ରେଣ୍ଡସ୍ ଠିଆ ହେଇଛନ୍ତି, ତ ଚାଲନ୍ତୁ।
ଦେଖା ହେଇଗଲା ତ, ମାନେ ବହୁତ ଦିନର ମାନେ ଅପେକ୍ଷା ପରେ ଏବେ ଦେଖା ହେଲା, ବହୁତ ଦିନ ପରେ। ପୁଅ କୁଆଡ଼େ ହେଲା? ପୁଅ ଆସିନି? ପୁଅ ଆସିନି? ମା ପାଖରେ। ପୁଅକୁ ଛାଡ଼ି ଦେଇ ଆସିଛନ୍ତି ଘରେ। ଦି ଭାଇ ବସି ଯାଇଛନ୍ତି ଛୋଟ ଏରୋପ୍ଲେନରେ। ଏଇ ଏପଟରେ ଦେଖନ୍ତୁ, ସେଇଠି ସବୁ ଝିଅ ବସିଛି, ଦିଟା ଝିଅ ବସିଛନ୍ତି, ଭାଉଜ ତା ଭଉଣୀ ଝିଅ ଆଉ ଆମ ଝିଅ। ଏଇଠି ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ସମୁନୁ ବାବୁନୁ ବସିଛନ୍ତି।
ଛୁଆ ସବୁ ଝୁଲୁଛନ୍ତି, ଝିଅ ବି ଏଠି ଝୁଲୁଛି। ଠାକୁରଙ୍କୁ ଏପର୍ଯ୍ୟନ୍ତ ଆମେ ଦର୍ଶନ କରିନୁ, ଛୁଆ ଝୁଲି ଝାଲି ସାରିଲା ପରେ ଯାଇ କରିବୁ। ଆଉ ଦେଖନ୍ତୁ, ଆସିଯାଇଛୁ ଠାକୁରଙ୍କ ପାଖକୁ ଦର୍ଶନ କରତେ। ତ ଦେଖନ୍ତୁ ମା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ତ ଡାକୁଛି ମା। ତ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆଗ ସାମ୍ନାଟା ଆପଣମାନଙ୍କୁ ଦେଖାଉଛି। ତ କେତେ ଭିଡ଼ ହେଇଛି ଦେଖନ୍ତୁ, ଭିଡ଼ରେ ବି ମୋବାଇଲ ଖୋଲିତେ ଡର ଲାଗୁଛି, ଆଉ ମୋବାଇଲ ବହୁତ ଚୋରି ହେଉଛି। ତ ଦେଖନ୍ତୁ ସାମ୍ନା, ଆଉ ମୋବାଇଲ ଖୋଲିତେ ଡର ଲାଗୁଛି। ଯାହା ଯେମିତି ଟିକେ ଟିକେ ଭିଡ଼ିଓ ଆଣିଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।